ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ରେଲୱେ ଓଭରବ୍ରିଜ ତିଆରିରେ ଜଗନ୍ନାଥ ନଗର ଲୋକର କ୍ଷୟକ୍ଷତି ହେବାର୍ ଲାଗି ଦୁର୍ଗା ମଣ୍ଡପ, ହନୁମାନ ମନ୍ଦିର ଯାଇଥିବା ଲାଗି ବିକ୍ଷୋଭ କରିଥିଲେ। ପୋଲର କିଛି ମିଟର କମ୍ କରି ତିଆର ହେଲେ ବନେ ହେତା ବୋଲି ସେମାନେ ଦାବି କରିଛନ୍। ସଭେ ଦୁକାନ ବଜାର ବନ୍ଦ କରି ବସିଥିଲେ। କ୍ରିୟାନୁଷ୍ଠାନ କମିଟିର ମଙ୍ଗୁଆଲ ସନ୍ତୋଷ ଗୁପ୍ତାଙ୍କର ବାଟଦେଖା ଅନୁସାରେ ଗୁଟେ ଶୋଭାଯାତ୍ରାରେ ବାହାରି କରି ତହସିଲଦାର ଅକ୍ଷୟ କୁମାର ବାଗଙ୍କର ଉଧେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରୁ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇଛନ୍।
ବରପାଲି ପୁରା ସମର୍ଥନ କରବା ମନ୍ଦିର ଲାଗି। ଯାହା ଯାହା ଜେଲ୍ ଯିବାକେ ପଡ଼ଲେ ବି ଜେଲ୍ ଯିମୁ। ଗାଁ ଘରକେ ଗଲୁ, ଗାଁ ଘରକୁ ଗଲୁ, ଜେଲ୍ ଯାଇଥିଲୁ, 22 ଦିନ ଥିଲୁ। ଏଥିର୍ଲାଗି ବି ଜେଲ୍ ଯିବାକେ ପଡ଼ବା ହେଲେ ଜେଲ୍ ଯିବା ଲାଗି ଆମେ ରେଡ଼ି। ଜୟ ଶ୍ରୀରାମ।
କାଣା ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ମୁଁ ଯଦୁମଣି ତ୍ରିପାଠୀ, ଦୁର୍ଗା ପୂଜା କମିଟି ଜଗନ୍ନାଥ ନଗରର ପୂର୍ବତନ ସଭାପତି ସମ୍ପାଦକ। ଆଜ୍ଞା ଦେଖୁନ୍, ଆମର ଯେନ୍ ଓଭରବ୍ରିଜ୍ର କାମ ହେଇଛି ଯେ ଅଧାତିଆ ଆମ ରେଲ୍ ଲାଇନ୍ର ସିଆଡ଼େ ରାସ୍ତା ଦୁଇ କଡ଼ରେ ପୁରା ଧୂଳି ବହୁତ ଉଡ଼ୁଛେ, ଯେନ୍ଟାକି ଲୋକମାନଙ୍କର ଯିବାର ଆସିବାରେ ଆକ୍ସିଡେଣ୍ଟ ବହୁତ ହେଉଛେ, ଲୋକମାନଙ୍କର ଆଜମା ହେବା ବହୁତ ସମ୍ଭାବନା ଅଛି। ଏବଂ ଜଗନ୍ନାଥ ନଗରରେ ଯେନ୍ ରାସ୍ତା ଓଭରବ୍ରିଜ୍ ତିଆରି ହେଉଛି, ସେଟା ବହୁତ ରୟତି ପ୍ଲଟ୍ ବି ଯାଉଛେ। ସେ ରୟତି ପ୍ଲଟ୍ର ଲାଗି କିଛି ଥଇଥାନ କରୁ ଏବଂ ଜଗନ୍ନାଥ ନଗର ଦୁର୍ଗା ପୂଜା ମଣ୍ଡପ ଏବଂ ହନୁମାନ ମନ୍ଦିର କେନ୍ତା ରକମ ରକ୍ଷା କରିବେ, ସେଥିର୍ଲାଗି ଆମର ସରକାରୀ ସ୍ତରରେ ପଦକ୍ଷେପ ନେଇକରି ସେଥିର୍ଲାଗି ଦୁଇ ତିନିଟା ମତାମତ କରିକରି ସେଟା ତିଆରି ହଁ ଆଜ୍ଞା, ଦୀର୍ଘ ସମୟ ଧରି ଟ୍ରାଫିକ୍ ଏଇଟା ଶହ ଶହ ଟ୍ରେନ୍ ପ୍ରତିଦିନ ଆମ ରେଲ୍ ଲାଇନ୍ରେ ଯାନା ଆନା କରୁ ଯାତାୟାତ କରୁଛେ।
ଟ୍ରାଫିକ୍ ସମସ୍ୟା ବି ହଉଛେ ଗେଟ୍।
ଆଉ ଆମ୍ବୁଲାନ୍ସ ଗାଡ଼ି ଯେନ୍ଟାକି କାହାର ଗୋଟେ ଯଦି ଏମର୍ଜେନ୍ସି କାମ ଥିବା ବେଲେ ହୁଏତ ବହୁତ ଏଠାନେ ଡେଲିଭରି ବି ହେଇଯାଉଛନ୍, ଆଉ ଆମ୍ବୁଲାନ୍ସ ଗାଡ଼ି ବି ରହିଯାଉଛେ, ଆଉ ଟ୍ରାଫିକ୍ ସମସ୍ୟାର ବହୁତ ଅସୁବିଧା ହେଉଛି।
ତ କାଣା ଡିମାଣ୍ଡ କରୁଛନ୍?
ଆମର ଡିମାଣ୍ଡ ହେଲା ଆଜ୍ଞା, କେନ୍ତା ରକମେ ଟ୍ରାଫିକ୍ ସମସ୍ୟାକେ ସମାଧାନ କରବା ଲାଗି ଓଭରବ୍ରିଜ୍ଟା ଜଲ୍ଦି ହେଇଯିବା, ଯେତେ ଜଲ୍ଦି ହେଇପାରବା, ସେଥିର୍ଲାଗି ଏଇଟା ଆମର ଦାବି।
ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ?
ଯଦି ଆଜ୍ଞା ଆମର ଯେତିକି ଇହାଦେ ଆମର ଦାବି ଲାଗି ଆମେ ରଖିଛୁ, ଯଦି ଆମର ଦାବି ପୂରଣ ନାଇଁ ହେବା, ଆମେ ବାଧ୍ୟ ହେଇକରି ରାସ୍ତାକେ ଓହ୍ଲେଇ କରି ଯଦି ଦରକାର ପଡ଼ବା ତହସିଲ ଅଫିସ, କଲେକ୍ଟର ଅଫିସ, ଦରକାର ପଡ଼ବା ବିଧାନସଭା ବି ଘେରାଉ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ ଆଜ୍ଞା।
ମେହେର, ଦୁର୍ଗା ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ। ମୁଇଁ ଆମର ଯାହା ଜାନେ, ମୁଇଁ ଆମର ଯେତ୍କି ଜାଗା ମାନେ ଯାଉଛେ ଆଜ୍ଞା, ଠିକ୍ ସେ ନିଜେ ଆସିକିରି ନାପ ଯୋଗ ନାହିଁ, ଠିକ୍ ଫାଇନାଲ୍ ନାହିଁ, ପଇସା ପତ୍ର ବହୁତ ପ୍ରୋବ୍ଲେମ୍। ମାନେ ଯେନ୍ମାନେ ଝୁପଡ଼ି ଘର ଗଲେ ଅଛେ, ସେମାନେ କିଏ ହୁଏତ ଅଧିକା ପଇସା ଗଲେ ପାଇପାରେ, ଆଉ ବିଲ୍ଡିଂ ଘର ଯାହାର ଅଛେ ସେ ପଇସା ବହୁତ କମ୍ ହେଉଛି। ତ ସେମାନେ ଘରେ ଥାଇକିରି ଜିନିଷ ଗୁଡ଼ାକ କରିଦେଇଛନ୍, ସ୍ପଟ୍କେ ଆସିକିରି ଜିନିଷଟା ହେଲେ ଭଲ ହେବା।
କାଣା କାଣା ସମସ୍ୟାର ସମ୍ମୁଖୀନ ହେଉଛନ୍?
ସମସ୍ୟା ସମ୍ମୁଖୀନ ଦେଖୁନ୍ ଆଜ୍ଞା, ଘର ଦ୍ୱାର ତ ଯାହା ଭାଙ୍ଗିଦେଲେ ପକେଇଦେଲେ 3 ବରଷ ହେଲା, ଏଥିରେ କିଛି ସମସ୍ୟାର ସମାଧାନ ନାଇଁ ହେବା। ଦୁଇ ନମ୍ବରରେ ଛୁଆମାନେ ଯାଉଛନ୍ ଆଉଛନ୍, ଯେନ୍ କିସ୍ମେ ତାମାନେ ବେମାର ଗୁଡ଼ାକ ହଉଛେ, ମୁସ୍କିଲଟା। ଡାକ୍ତରମାନେ କଡ଼ା କଡ଼ା ରିପୋର୍ଟ ଗୁଡ଼ାକ ଦେଇ ବସିଲେ।
ବାଇପାସ୍ ରାସ୍ତାଟା।
ବାଇପାସ୍ ରାସ୍ତାଟା ଭଲ ଯଦି ସୁବିଧା ହେବା ବୋଲେ ଜଲ୍ଦି ଭଲ ହେତା। ଆରୁ ଅଫିସରମାନେ ନିଜେ ଆସିକିରି ଫେର୍ ବି ଭେରିଫାଏ କରିକି କାର୍ ଘର କେତେ ଯାଉଛେ, ଉଚିତ ପଇସା ଦେବାର୍ ଲାଗି ଯଦି ବ୍ୟବସ୍ଥା କରିବେ, ସେଥିର୍ଲାଗି ଭଲ ହେବା।
ସେ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
କାଣା କହିବେ ବରପାଲି ଫ୍ଲାଏଓଭର ବ୍ରିଜ୍?
ଫ୍ଲାଏଓଭର ଉପରେ ଅଲରେଡ଼ି ବାରମ୍ବାର ଆନ୍ଦୋଳନ କରାହେଇ ସାରିଲାନ ବି। ରିପିଟେଡ଼ଲି କୁହାଯାଉଛି ସବୁ ଏଇଟା ବନେଇବେ। ବ୍ରିଜ୍ର ଗୋଟେ ସାଇଡ଼୍ ସରିଯାଇଛି, ଆର ସାଇଡ଼୍ କାମ ନାହିଁ। ଯେମିତି ଲୋକାଲ ଅସୁବିଧା ଯେନ୍ଟା ରହୁଛେ, ବାରମ୍ବାର ସ୍ଥାନୀୟ ଲୋକ ଯାଇକରି ତାଙ୍କର ଅଭିଯୋଗ ଯୋଗାଇ ସାରିଛନ୍, ଲେକିନ୍ ସରକାର ପାଖେ ଟାଇମ୍ ନାଇଁନ ଏ ବିଷୟରେ ଜାନବାର୍ ଲାଗି। ମୋର ଏତ୍କି ଖାଲି ଅନୁରୋଧ ସରକାରକେ, ଯଥାଶୀଘ୍ର ଶୀଘ୍ର ଏଇ ଜିନିଷଟାକେ ସର୍ଟ ଆଉଟ୍ କରିକିରି ଯେନ୍ ଲୋକମାନେ ଅସୁବିଧା ହଉଛନ୍, ଯେନ୍ ଆମ୍ବୁଲାନ୍ସ ଯିବାନ ଅସୁବିଧା ହଉଛେ, ଯେହେତୁ ଏଇଟା ଷ୍ଟେଟ୍ ହାଇୱେରେ ଯାଉଛି, ତ ଇତାର ଉପରେ ମାନେ ରାଜ୍ୟ ସରକାର ମାନେ ଚାହିଁଲେ ବହୁତ ଜଲ୍ଦି ସର୍ଟ ଆଉଟ୍ କରିପାରବା। ଲେକିନ୍ ରାଜ୍ୟ ସରକାରଙ୍କ କାଣା ଇଣ୍ଟେନସନ୍ ଏଥିର ଉପରେ ମୁଇଁ ଜାନି ନାଇଁ ପାରବା। ମୋର ଖାଲି ଏତ୍କି ଅନୁରୋଧ ଯେ ଜଲ୍ଦି ତାର ଉପରେ ରାଜନୀତି ନାଇଁ କରିକିରି ଲୋକ କେନ୍ତିକିନା ଯିବାର ଆସିବାର ସୁବିଧା ହଉ, ସେଥିର ଉପରେ ଚିନ୍ତା କରୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।